ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜି ମୁଁ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି କହିବାକୁ ଚାହୁଁଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧା ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦା, ଉଲ୍ଲାସ ଓ ଉତ୍ସାହ ଭରି ଉଠିଛି। କାରଣ 75 ବର୍ଷ ପୂର୍ବେ ଠିକ୍ ଏହି ଦିନ ଆମ ମାତୃଭୂମି ଭାରତବର୍ଷର ସ୍ୱାଧୀନତାର ପ୍ରଥମ ଆଶ୍ୱାସନା ଲାଭ କରିଥିଲା। ଆଜିର ଏ ସ୍ୱାଧୀନତା ଦେଶର ନାଗରିକ ଭାବରେ ଆନନ୍ଦରେ ଜୀବନ ଅତିବାହିତ କରିବା ପଛରେ ଆମ ଶହୀଦମାନଙ୍କର ବଳିଦାନ, ରାଜନୈତିକ ବୁଦ୍ଧିଜୀବୀଗଣ ଓ ମହାନ ନେତୃତ୍ୱମାନଙ୍କର ହାତ ରହିଛି। ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାଣିଛେ, ସେମାନଙ୍କ ମଧ୍ୟରୁ ଏମିତି ଜଣେ ବ୍ୟକ୍ତିଙ୍କ ଅଛନ୍ତି ଯାହାଙ୍କ ପରିଚୟ ଆଜି ନଦେଲେ ହୁଏତ ଆଜିର ଦିବସ ଫିକା ପଡ଼ିଯିବ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଆରମ୍ଭ କରୁଛି 1947 ମସିହା ଅଗଷ୍ଟ ମାସ 15 ତାରିଖରୁ। ଏହି ଦିନ ସମସ୍ତ ଭାରତବାସୀମାନେ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ଏହା ଏକ ସ୍ୱତନ୍ତ୍ର ଦିନ ଥିଲା। କାହିଁକି ବା ନ ହେବ? ଏହି ଦିନ 300 ବର୍ଷ ଧରି ଶାସନ କରି ଆସୁଥିବା ବ୍ରିଟିଶମାନଙ୍କ ଠାରୁ ମୁକ୍ତି ଯେଉଁ ମିଳିଥିଲା, ସେଥିପାଇଁ ସମସ୍ତେ ଖୁସି ଥିଲେ। ଏହି ପଦକ୍ଷେପ 1947 ମସିହା ଜୁନ୍ ମାସ ନିଆଯାଇଥିଲା। ଏହି ନିର୍ଣ୍ଣୟ ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ଦ୍ୱାରା କଂଗ୍ରେସମାନଙ୍କୁ ମୁସଲିମ ଲିଗ୍ ମଧ୍ୟରେ ସ୍ୱୀକୃତ ହୋଇଥିଲା। ଏହି ଦିନ ଗୋଟିଏ ଖୁସିର ଲହରୀ ଆସୁଥିବା ବେଳେ ଅନ୍ୟପକ୍ଷରେ ଏହା ଏକ ଦୁଃଖର କାରଣ ହୋଇଗଲା। ଆଉ ଏହି ଦୁଃଖ ସ୍ୱରୂପ ଦରିଆରେ ବୁଡ଼ି ରହିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ବାସ୍ତବରେ ଏହା ଏକ ଖୁସିର କାରଣ ଥିଲା, ତା ସହିତ ଦୁଃଖର କାରଣ ମଧ୍ୟ ଥିଲା। କାହିଁକି ନା ସାମ୍ପ୍ରଦାୟିକ ଦୃଷ୍ଟି ବିଚାର ପାଇଁ ଭାରତବର୍ଷର ବିଭାଜନରେ ଭାରତର ଏକ ରାଜ୍ୟ ପାକିସ୍ତାନକୁ ବିଚ୍ଛେଦ କରାଯାଇଥିଲା। ପ୍ରଥମରୁ ହିଁ ମହାତ୍ମା ଗାନ୍ଧୀ ଅହିଂସା ଏବଂ ଏକତାକୁ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ ଏହି ବିଭାଜନ ନା ଏକତାକୁ ପ୍ରାଧାନ୍ୟ ଦେଲା ନା ହିଁ ଅହିଂସାକୁ। ଏହି ବିଭାଜନ କାରଣରୁ କିଛି ରାଜ୍ୟ ଯଥା ପଞ୍ଜାବ, ସିନ୍ଧୁ ଏବଂ ବଙ୍ଗଳାର ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏହି ପଦକ୍ଷେପରେ ଗାନ୍ଧିଜୀଙ୍କ ସହ କଂଗ୍ରେସ ମଧ୍ୟ ସହମତ ନଥିଲା, ସେଥିପାଇଁ ବହୁ ସଂଗ୍ରାମ ମଧ୍ୟ କରିଥିଲେ। କିନ୍ତୁ ମହମ୍ମଦ ଅଲି ଜିନ୍ନା ଅତ୍ୟଧିକ ସାମ୍ପ୍ରଦାୟିକ ଦୃଷ୍ଟି ବିଚାରକୁ ଗୁରୁତ୍ୱ ଦେଉଥିବାରୁ ଶେଷରେ ଭାରତକୁ ବିଭାଜନର ସ୍ୱୀକୃତି ମିଳିଗଲା। ଭାରତ ସ୍ୱାଧୀନତାର ପ୍ରଥମ ପତାକା ଉତ୍ତୋଳନ ଦିଲ୍ଲୀର ଲାଲକିଲ୍ଲାଠାରେ ହୋଇଥିଲା। କିନ୍ତୁ ଏହି ସମୟରେ ମହାତ୍ମା ଗାନ୍ଧୀ କୋଲକାତାଠାରେ ଚିନ୍ତିତ ହୋଇ ବିଭାଜନ ଯୋଗୁଁ ଦିନସାରା ଉପବାସ ରହି ଲୋକମାନଙ୍କୁ ଅହିଂସା ଏବଂ ଏକତାର ସମ୍ବୋଧନ କରାଇଥିଲେ। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ହିଂସାବିହୀନ ଦେଶ, ଯାହା ତାଙ୍କ ସ୍ୱପ୍ନ ହୋଇ ରହିଗଲା। ତାଙ୍କର ଏକ ଉପଦେଶ ଥିଲା ଯେ ସାମ୍ପ୍ରଦାୟିକ ଏକତା କେବଳ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ନ୍ୟାୟକୁ ନେଇ ସୃଷ୍ଟି, କିନ୍ତୁ ମଣିଷତ୍ୱ ଠାରୁ ଶ୍ରେଷ୍ଠ ଧର୍ମ ଆଉ କିଛି ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।